ଫୁଲକୋବି, ବ୍ରୋକୋଲି, ପତ୍ରକୋବି ବା ବନ୍ଧାକୋବି, ଏସବୁ ଗ୍ରୀନ୍ ଭେଜିଟେବଲର ନାଁ ଶୁଣିଲେ ଆପଣଙ୍କର ମନ ଭିତରେ ଟିକେ ହରା ହରା ଫିଲ୍ ଆସୁଥିବ କି ଆମେ ଗ୍ରୀନ୍ ଭେଜିଟେବଲ ଖାଉଛେ, ଦେହକୁ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ଯାଉଥିବ। କିନ୍ତୁ ଟିକିଏ ଭୁଲ ଆପଣଙ୍କର ଜୀବନ ନେଇପାରେ। ଦର୍ଶକ ବନ୍ଧୁ, ଯଦି କୋବିର ପତ୍ରରେ ଏମିତି ପୋକ ଖଣ୍ଡିଆ ଦାଗ ଥିବ, ତାହେଲେ ସେ କୋବି କେବେ ବି ନିଅନ୍ତୁ ନାହିଁ। କାରଣ ଏହି ଖଣ୍ଡିଆ ଦାଗ ବା କଣା ହେଉଛି ଏକ ଭୟଙ୍କର ପୋକ, ଯାହାର ନାଁ ହେଉଛି ନ୍ୟୁରୋସିଷ୍ଟିସର୍କୋସିସ୍। ଏହା ଏଭଳି ଏକ ପୋକ ଯାହାକୁ ଆପଣ ଗରମ ପାଣି ସିଝାଇଲା ପରେ ମଧ୍ୟ ସେ ମରେ ନାହିଁ। ଯଦି ବନ୍ଧାକୋବିର ବାହାର କିଛି ପତ୍ରରେ ଏଭଳି ଖଣ୍ଡିଆ ରହିଛି, ଏହାର ଅର୍ଥ ସେ ପୋକ କୋବି ଭିତରେ ପ୍ରବେଶ କରିସାରିଛି। ଏହାକୁ ଖାଇଲେ ଏହା ଅଟୋମେଟିକାଲି ଆମ ନର୍ଭସ୍ ସିଷ୍ଟମ ମାଧ୍ୟମରେ ଆମର ବ୍ରେନ୍କୁ ଯିବ ଏବଂ ବ୍ରେନ୍ରେ ପ୍ରବେଶ କରିବା ପରେ ନିଜର ପ୍ରଭାବ ବିସ୍ତାର କରେ, ଯାହାଫଳରେ ଆପଣଙ୍କର ଫିଟ୍ସ ବା ବାତରୋଗ ବାହାରିପାରେ। ଏହା ସହିତ ଆଉ କିଛି ସ୍ନାୟୁଜନିତ ରୋଗ ମଧ୍ୟ ଏହାଦ୍ୱାରା ଆକ୍ରମଣ ହୋଇପାରେ। କିଛି କିଛି ଖାଦ୍ୟରେ ତ କଞ୍ଚା ବି ଏହାକୁ ଖାଉଛନ୍ତି, ଯେମିତିକି ଚାଉମିନ କଥା ଆମେ କହିବା, ଟିକିଏ ଭାଜି ଦେଇ ଖାଇଦେଲେ ଏଥିରେ ଅଧିକ ଚାନ୍ସ ଥାଏ ବ୍ରେନ୍କୁ ଯିବାର। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।